ଆରଡବ୍ଲ୍ୟୁ ବିଭାଗ ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସ ରେଡ୍। ଇଏ ବଡ଼ ଖବର ଆସି ପହଞ୍ଚୁଛି ଯେ ଆରଡବ୍ଲ୍ୟୁ ବିଭାଗର ମୁଖ୍ୟ ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସ ପକ୍ଷରୁ ରେଡ୍ କରାଯାଇଛି। ଆରଡବ୍ଲ୍ୟୁ ଡିଭିଜନ ମୁଖ୍ୟ ଯନ୍ତ୍ରୀ ହେଉଛନ୍ତି ବୈକୁଣ୍ଠ ନାଥ ଷଡ଼ଙ୍ଗୀ ଏବଂ ଇଏ ବଡ଼ ଖବର ଆସି ପହଞ୍ଚୁଛି, ମୁଖ୍ୟ ଯନ୍ତ୍ରୀ ବୈକୁଣ୍ଠନାଥ ଷଡ଼ଙ୍ଗୀଙ୍କ 7 ଠିକଣାରେ ବର୍ତ୍ତମାନ ସମୟରେ ରେଡ୍ କରାଯାଇଛି। ଏବେ ଯାଏ 2 କୋଟିରୁ ଅଧିକ ନଗଦ ଟଙ୍କା ଜବତ କରାଯାଇଥିବାର ତଥ୍ୟ ସାମ୍ନାକୁ ଆସୁଛି। ଭୁବନେଶ୍ୱର ସ୍ଥିତ ବାସଭବନରୁ, କେବଳ ଭୁବନେଶ୍ୱର ସ୍ଥିତ ବାସଭବନରୁ 1 କୋଟିରୁ ଉର୍ଦ୍ଧ୍ୱ ମିଳିଲାଣି। ଅନୁଗୁଳ ସ୍ଥିତ ବାସଭବନରୁ 1 କୋଟି 10 ଲକ୍ଷ ଟଙ୍କା ଜବତ କରାଯାଇଥିବା ସୂଚନା ରହିଛି। ରେଡ୍ କରିବା ସମୟରେ ଟଙ୍କା ବିଡ଼ା ଫିଙ୍ଗିଦେଲେ ଆରଡବ୍ଲ୍ୟୁ ଡିଭିଜନର ମୁଖ୍ୟ ଯନ୍ତ୍ରୀ। ଭିଜିଲାନ୍ସ ଦେଖି ଛାତରୁ ଫିଙ୍ଗିଦେଲେ, ଅର୍ଥାତ୍ ଭିଜିଲାନ୍ସର ଟିମ୍ ଯେତେବେଳେ ଘରେ ପହଞ୍ଚୁଛନ୍ତି ସେ ସମୟରେ ସେ ଟଙ୍କା ଫିଙ୍ଗି ଦେଉଛନ୍ତି। ଝରକା ପଟେ ଟଙ୍କା ଫିଙ୍ଗିଦେଲେ ଯନ୍ତ୍ରୀ ବୈକୁଣ୍ଠନାଥ ଷଡ଼ଙ୍ଗୀ। ଟଙ୍କା ଗଣିବା ପାଇଁ ବର୍ତ୍ତମାନ ସମୟରେ ମେସିନ୍ ଲାଗିଥିବାର ସୂଚନା ମଧ୍ୟ ସାମ୍ନାକୁ ଆସୁଛି। ଅର୍ଥାତ୍ ଏକକାଳୀନ 7ଟି ସ୍ଥାନରେ ଚଢ଼ାଉ ଏବଂ 2 କୋଟିରୁ ଅଧିକ ନଗଦ ଟଙ୍କା ଜବତ କରାଯାଇଛି। ରେଡ୍ ସମୟରେ ବିଡ଼ା ବିଡ଼ା ଟଙ୍କା ମିଳିଛି। ଭିଜିଲାନ୍ସକୁ ଦେଖି ଛାତରୁ ପୁଳା ପୁଳା ଟଙ୍କା ବୈକୁଣ୍ଠନାଥ ଷଡ଼ଙ୍ଗୀ ଫିଙ୍ଗି ଦେଇଥିବାର ସୂଚନା ମଧ୍ୟ ସାମ୍ନାକୁ ଆସିଛି। ତେବେ ଏବେ ପର୍ଯ୍ୟନ୍ତ 2 କୋଟିରୁ ଅଧିକ କେବଳ କ୍ୟାସ୍ ଜବତ ହୋଇଥିବା ବେଳେ ଗଣତି ପାଇଁ ମେସିନ୍ ଲାଗିଛି। ଭୁବନେଶ୍ୱର ସ୍ଥିତ ବାସଭବନରୁ 1 କୋଟି ମିଳିଛି। ଅନୁଗୁଳ ସ୍ଥିତ ବାସଭବନରୁ 1 କୋଟି 10 ଲକ୍ଷ ଟଙ୍କା ନଗଦ କ୍ୟାସ୍ ଜବତ କରାଯାଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭୁବନେଶ୍ୱର ଅଫିସ ସମେତ ଅନୁଗୁଳ ବାସଭବନରେ ଚଢ଼ାଉ ଜାରି ରହିଛି। ଅନୁଗୁଳ କରଡ଼ଗଡ଼ିଆ ସ୍ଥିତ 2 ମହଲା ଘର, ଭୁବନେଶ୍ୱର ଡୁମଡୁମା ସ୍ଥିତ ଫ୍ଲାଟ୍, ପିପିଲିରେ ଥିବା ଫ୍ଲାଟ୍, ଅନୁଗୁଳରେ ଥିବା ପୈତୃକ ବାସଭବନ, ଅନୁଗୁଳ ଶିକ୍ଷକପଡ଼ାରେ ଥିବା ସମ୍ପର୍କୀୟଙ୍କ ଘର, ଅନୁଗୁଳ ମାଟିଆସାହିରେ ଥିବା ପୈତୃକ ଘର ସହିତ ଭୁବନେଶ୍ୱର ଅଫିସରେ ଚଢ଼ାଉ ଜାରି ରଖିଛନ୍ତି ଟିମ୍। ଚଢ଼ାଉରେ 8 ଜଣ ଡିଏସ୍ପି, 12 ଜଣ ଇନ୍ସପେକ୍ଟର, 6 ଜଣ ଏଏସ୍ଆଇ ଏବଂ ଅନ୍ୟ କର୍ମଚାରୀ ବି ସାମିଲ ରହିଛନ୍ତି। ଆଉ 2 ଦିନ ପରେ ଅବସର ନେଇଥାନ୍ତେ ବୈକୁଣ୍ଠନାଥ ଷଡ଼ଙ୍ଗୀ, ଠିକ୍ ତା ଆଗରୁ ଭିଜିଲାନ୍ସ ଜାଲରେ ପଡ଼ିଯାଇଛନ୍ତି ଆରଡବ୍ଲ୍ୟୁ ମୁଖ୍ୟ ଯନ୍ତ୍ରୀ ବୈକୁଣ୍ଠନାଥ ଷଡ଼ଙ୍ଗୀ। ଆୟ ବହିର୍ଭୂତ ସମ୍ପତ୍ତି ଅଭିଯୋଗରେ ଭିଜିଲାନ୍ସ ପକ୍ଷରୁ ଏ ରେଡ୍ କରାଯାଉଛି। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ନୀରଦ ପଟ୍ଟନାୟକ, ଚିଫ୍ ରିପୋର୍ଟର, ଭୁବନେଶ୍ୱରରୁ ଆମ ସହିତ ଏ ପ୍ରସଙ୍ଗରେ ଯୋଡ଼ି ହୋଇସାରିଛନ୍ତି। ନୀରଦ, ବର୍ତ୍ତମାନ ସମୟରେ ଇଏ ବଡ଼ ଖବର, 2 କୋଟିରୁ ଉର୍ଦ୍ଧ୍ୱ କେବଳ ନଗଦ କ୍ୟାସ୍ ଜବତ କରାଯାଇଛି। ଭୁବନେଶ୍ୱର ଘରରୁ ପାଖାପାଖି 1 କୋଟି ନଗଦ କ୍ୟାସ୍ ଜବତ କରାଯାଇଛି। ଅର୍ଥାତ୍ ବର୍ତ୍ତମାନ ସମୟରେ ଉଭା ଯେତେ ପୋତା ସେତେ, ସେଇଭଳିଆ ସ୍ଥିତି ସାମ୍ନାକୁ ଆସୁଛି। କ'ଣ ଅଧିକ ଅପଡେଟ୍ ଆସୁଛି ଏ ପ୍ରସଙ୍ଗରେ?
ଦେଖନ୍ତୁ, ଆଜି ଭିଜିଲାନ୍ସ ସକାଳ ଭୋର 5ଟାରୁ ଯେଉଁ ରହିଛି 7ଟି ସ୍ଥାନରେ, ବିଭିନ୍ନ ଜିଲ୍ଲାର 7ଟି ସ୍ଥାନରେ ଚଢ଼ାଉ ଜାରି ରଖିଛି। ଆମେ ରହିଛୁ ଖଣ୍ଡଗିରି ଅଞ୍ଚଳର ଜାଗମରା ଯେଉଁ ରହିଛି PDN ଏକ୍ଜୋଟିକା ଦ୍ୱିତୀୟ ମହଲାର 102 ନମ୍ବର ଯେଉଁ ରହିଛି ଫ୍ଲାଟ୍, ସେଠି ରହିଛି। ଏ ଘରର ଯେତେବେଳେ କବାଟ ଦିଆହେଇଥିଲା, ସେତେବେଳେ ଭୋର 5ଟାରେ ଯେଉଁ ରହିଛନ୍ତି ଭିଜିଲାନ୍ସ ଅଧିକାରୀମାନେ ଡୋର୍ ନକ୍ କରିଥିଲେ। ଯେତେବେଳେ ବାବୁ ବୈକୁଣ୍ଠ ଦେଖିଦେଇଥିଲେ ଏଇ ଯେଉଁ ରହିଛି କ୍ୟାମେରା, ଏ କ୍ୟାମେରାରେ ଯେତେବେଳେ ସେ ଦେଖିଥିଲେ ଯେ ବାହାରେ କିଛି ଲୋକ ଡାକୁଛନ୍ତି, ସେ ଜାଣି ଯାଇଥିଲେ ଯେ ମୋ ଘରେ ଆଜି ଭିଜିଲାନ୍ସ ଚଢ଼ାଉ କରୁଛି। ତେଣୁ ସେ ତୁରନ୍ତ ଘର ଭିତରକୁ କବାଟ ନଖୋଲି ପଶି ଯାଇଥିଲେ ଏବଂ ଯେଉଁ ରହିଛି ତାଙ୍କର ଯେଉଁ ଟଙ୍କା ବଣ୍ଡିଲ ରହିଥିଲା, ସେ ବଣ୍ଡିଲକୁ ବାହାରକୁ ଫିଙ୍ଗିବା ଆରମ୍ଭ କରିଥିଲେ। ଗୋଟେ ଆଜବେଷ୍ଟ ଉପରେ ଏ ଟଙ୍କା ବଣ୍ଡିଲ ସବୁ ପଡ଼ିଥିଲା। ମୁଁ ପ୍ରଥମେ ଦେଖିବାକୁ ଚାହିଁବି ଯେ ଏ ହେଉଛି ସେଇ ଟଙ୍କା ବଣ୍ଡିଲ, ଯେଉଁ ଟଙ୍କା ବଣ୍ଡିଲକୁ ସେ ପକେଇ ଦେଇଥିଲେ ଯେଉଁ ରହିଛି ପାଖ ପଡ଼ୋଶୀ ଘରର ଆଜବେଷ୍ଟସ୍ ଉପରକୁ ଯେତେବେଳେ ଫିଙ୍ଗି ଦେଇଥିଲେ, ସେତେବେଳେ ଏ ଟଙ୍କାକୁ ଭିଜିଲାନ୍ସ ବିଭାଗର ଚାରିକରେ ଥିବା ଅଧିକାରୀମାନେ ଏ ଟଙ୍କାକୁ ପାଇଥିଲେ ଏବଂ ଲୋକମାନେ ଭାବିଥିଲେ ବୋଧହୁଏ କିଛି ଗୋଟେ ବର୍ଷା ହେଲା, ଧଡ଼ ଧାଡ଼ ହେଇ ଯେତେବେଳେ ଆଜବେଷ୍ଟସ୍ ଉପରେ ପଡ଼ିଲା, ଟିଣ ଆଜବେଷ୍ଟସ୍ ଉପରେ ଯେତେବେଳେ ସାଉଣ୍ଡ ହେଲା, ସେତେବେଳେ ପାଖାପାଖ ଲୋକମାନେ ମଧ୍ୟ ଭୟ କରିଯାଇଥିଲେ, କ'ଣ ଏଭଳି ହେଲା ଯେଉଁ ଯାହାଫଳରେ ଏତେ ବଡ଼ ସାଉଣ୍ଡ ହେଲା। ଆଉ ଦେଖନ୍ତୁ, ଇଏ ହେଉଛି ପାଖାପାଖି କୋଟିଏ ଟଙ୍କାର ଗଦା ଉପରେ ଶୋଉଥିଲେ ଯିଏ ରହିଛନ୍ତି। ଆଉ ଗୋଟିଏ ଦିନ ମାତ୍ର ଥିଲା ତାଙ୍କର ଚାକିରି ଜୀବନ। ଆଜିକୁ ମିଶାଇ ଯଦି ଛାଡ଼ିବା ତାହେଲେ ଆଉ ଗୋଟିଏ ଦିନ ତାଙ୍କର ଚାକିରି ଜୀବନ ଥିଲା। ଆଉ ସେଇ ଚାକିରି ଜୀବନ ଭିତରେ ସେ ଯଦି କାଲି ଅତିବାହିତ କରିଦେଇଥାନ୍ତେ, ତାହେଲେ ତାଙ୍କର ଉପରେ ଆଉ ଭିଜିଲାନ୍ସ ରେଡ୍ କରିଥିଲେ ମଧ୍ୟ ଏ ଟଙ୍କା ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଟଙ୍କା ବୋଲି ତାକୁ ଯେଉଁ ତଦନ୍ତରେ ଚେଷ୍ଟା କରିବା, ଚିହ୍ନଟ କରିବା ଅସମ୍ଭବ ହେଇଥାନ୍ତା। କିନ୍ତୁ ଏ ଯେଉଁ ଟଙ୍କା ଦେଖୁଛନ୍ତି, ଟଙ୍କାର ଗଦା, ଟଙ୍କାର ପାହାଡ଼ ବୋଲି କହିଲେ ଚଳିବ। ୟାକୁ ଗଣିବା ପାଇଁ ମେସିନ୍ ମଧ୍ୟ ଗରମ ହେଇଯାଉଛି। କିଛି ସମୟ ପାଇଁ ଯେଉଁମାନେ ଗଣୁଛନ୍ତି ସିଏ ବସି ପଡ଼ୁଛନ୍ତି, ମେସିନ୍କୁ ଧରିକି ବସି ପଡ଼ୁଛନ୍ତି, କିଛି ସମୟ ପରେ ପୁଣି ଗଣତି କରୁଛନ୍ତି। ଆଉ ଯଦି ଦେଖିବା, ଆପଣ ଦେଖନ୍ତୁ ଏ ଯେଉଁ ଶାଢ଼ୀ ଥୁଆ ହେଇଛି, ଗୋଟିଏ ଗୋଟିଏ ଶାଢ଼ୀର ଦାମ, ଯେଉଁ ପାଟ ଶାଢ଼ୀ 1 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ଏବଂ ଗୋଟିଏ ଗୋଟିଏ ଶାଢ଼ୀର ଦାମ 25,000ରୁ ଉର୍ଦ୍ଧ୍ୱ ହେବ ବୋଲି ଯାହା ଆମେ ଜାଣିବାକୁ ପାଇଛୁ। ଏବଂ ଶାଢ଼ୀର ଗଦା ଏଠି ଥିଲା, କେବଳ ଏଠି ନୁହଁ, ଆମ ପ୍ରତିନିଧି ଅନୁଗୁଳ ପ୍ରତିନିଧି କହିବେ ସେଠାରୁ କ'ଣ ବାହାରିଛି, ଆମେ ସେ ସମ୍ପର୍କରେ ସୂଚନା ପରେ ଦେବା। କିନ୍ତୁ ଦେଖନ୍ତୁ ଏଇ ଯେଉଁ ଟେବୁଲ ଉପରେ ଯେଉଁ ଠିଆ ହେଇଛି, ଥୁଆ ହେଇଛି, ଏଠି ସୁନା ଗହଣା, ଦାମୀ କାନନ କ୍ୟାମେରା ଏବଂ ଲ୍ୟାପଟପ୍, ତା ସହିତ ଯେଉଁ ସୁନା ଗହଣା ସବୁ ଥୁଆ ହେଇଛି, ହୀରାର ହାର ଥୁଆ ହେଇଛି, ହୀରାର କିରଟି ଥୁଆ ହେଇଛି ଏବଂ ହୀରାର ଯେଉଁ ସବୁ ଥୁଆ ହେଇଛି, ଘଣ୍ଟା ଥୁଆ ହେଇଛି, ଘଣ୍ଟା ଦାମୀ ଘଣ୍ଟା ଥୁଆ ହେଇଛି ଏବଂ ଯେଉଁ କାଗଜପତ୍ର ଏବେ ବି ଯାଞ୍ଚ ଚାଲିଛି। ଆପଣ ଦେଖନ୍ତୁ ଏବେ ବି ଭିଜିଲାନ୍ସର ଅଧିକାରୀମାନେ।
ବିଲକୁଲ ନିରଦ, ଏବେ ବି ଭୁବନେଶ୍ୱର ଘରେ ରେଡ୍ କରାଯାଉଛି ଏବଂ ଯେଉଁ ଅଧିକାରୀମାନେ ରହିଛନ୍ତି ସେମାନେ ବର୍ତ୍ତମାନ ଟଙ୍କା ଗଣିବା ସହିତ କେତେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରାଯାଇଛି ସେ ନେଇ ବର୍ତ୍ତମାନ ସମୟରେ ପୁରା ଘଟଣାର ଛାନଭିନ କରୁଛନ୍ତି। ମୁଁ ଫେରୁଛି ଆପଣଙ୍କ ପାଖକୁ ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ। ଅନୁଗୁଳରୁ ଆମ ପ୍ରତିନିଧି ପାର୍ଥ ସାରଥୀ ଦାସ ମଧ୍ୟ ଯୋଡ଼ି ସାରିଛନ୍ତି, କାରଣ ଅନୁଗୁଳରେ ଥିବା ତାଙ୍କ ପୈତୃକ ଘରେ ମଧ୍ୟ ଚଢ଼ାଉ କରାଯାଇଛି। ସେଠି ସ୍ଥିତି କ'ଣ ରହିଛି? କାରଣ ଏଠି ତ ନଗଦ କ୍ୟାସ୍ ସହିତ ବିପୁଳ ପରିମାଣର ସୁନା, ରୂପା, ଗହଣା ସବୁକିଛି ବର୍ତ୍ତମାନ ସମୟରେ ମିଳିସାରିଛି। ପାର୍ଥ, ବର୍ତ୍ତମାନ ଅନୁଗୁଳର ଦୃଶ୍ୟ, ଘରର ଦୃଶ୍ୟ କ'ଣ ରହିଛି? ସେଠି କେତେ ଟଙ୍କା ଜବତ କରାଗଲାଣି ଏବଂ ଭିଜିଲାନ୍ସ ପକ୍ଷରୁ କେତେ ଜଣିଆ ଟିମ୍ ସେଠି ଉପସ୍ଥିତ ଅଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଅନୁଗୁଳର ଯୋଉ ବରଡ଼ାଗାଡ଼ିଆ ବାସଭବନ ଆମେ ବର୍ତ୍ତମାନ ଅଛୁ, ଚାଲିଛି ଏବଂ ରେଡରେ ଯୋଉ ଯାହା ଯାହା ଜବତ ହେଇଛି ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ କେତେ ମାତ୍ରାରେ ଟଙ୍କା ଜବତ ହେଇସାରିଛି। ପ୍ରାୟ 1 କୋଟି 40 ଲକ୍ଷ ଟଙ୍କା, 500 ଟଙ୍କା ବଣ୍ଡଲ ରହିଛି, 200 ଟଙ୍କା ବଣ୍ଡଲ ଅଛି, ସୁନା ଗହଣା।
ପାର୍ଥ, ଆପଣଙ୍କ ଅଡିଓରେ କିଛି ସମସ୍ୟା ରହୁଛି, ମୁଁ ଫେରୁଛି ଆପଣଙ୍କ ପାଖକୁ ପରବର୍ତ୍ତୀ ସମୟରେ। କିନ୍ତୁ ଆପଣ ଯେଉଁ ଭିଜୁଆଲ ବର୍ତ୍ତମାନ ସମୟରେ ଦେଖାଇଛନ୍ତି, ଦୁଇଟି ସ୍କ୍ରିନ୍ ମାଧ୍ୟମରେ ଆମେ ଆପଣଙ୍କୁ ଭିଜୁଆଲ ଦେଖାଉଛୁ। ଭୁବନେଶ୍ୱର ଘରେ ରେଡ୍ କରାଯାଇଛି, ସେଠି କିଭଳି ଭାବରେ ଟଙ୍କା ଗଦା ହୋଇଛି ଏବଂ ଅପରପକ୍ଷରେ ଅନୁଗୁଳ ଘରେ ମଧ୍ୟ ରେଡ୍ କରାଯାଉଛି ଏବଂ ସେଠି ମଧ୍ୟ କୋଟି କୋଟି ଟଙ୍କାର କେବଳ କ୍ୟାସ୍ ଜବତ କରାଯାଉଛି। ତା ଛଡ଼ା ସୁନା, ରୂପା, ହୀରା ଅଳଙ୍କାର ସହିତ ଦାମୀ ଦାମୀ ଲୁଗାପଟା ମଧ୍ୟ ସେ ସ୍ଥାନରୁ ଜବତ କରାଗଲାଣି। ମୁଁ ଫେରୁଛି ପାର୍ଥ ଆପଣଙ୍କ ପାଖକୁ, କିନ୍ତୁ ଲଗାତାର ନିରଦ ଆମ ସହିତ ଯୋଡ଼ି ରହିଛନ୍ତି। ନିରଦ, ଅନୁଗୁଳ ଘରେ ମଧ୍ୟ ପାଖାପାଖି କୋଟିଏରୁ ଉର୍ଦ୍ଧ୍ୱ ଟଙ୍କା ଜବତ କରାଯାଇଛି। ଅର୍ଥାତ୍ ବାବୁ କ୍ୟାସ୍କୁ ବହୁତ ଭଲ ପାଉଥିଲେ, ସେଥିପାଇଁ ଟଙ୍କା ଗଦାରେ ଶୋଇବା ପାଇଁ ପସନ୍ଦ କରୁଥିଲେ, ଯାହାଫଳରେ ଏଭଳି ଚିତ୍ର ସାମ୍ନାକୁ ଆସୁଛି। ନିରଦ, ବୋଧହୁଏ ନିରଦଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ପରବର୍ତ୍ତୀ ସମୟରେ ଚେଷ୍ଟା କରୁଛୁ ନିରଦଙ୍କ ସହିତ ଯୋଗାଯୋଗ କରିବା ପାଇଁ, କିନ୍ତୁ ଗ୍ରାଫିକ୍ସ ମାଧ୍ୟମରେ ଆମେ ଯେଉଁ ଦୁଇଟି ଚିତ୍ର ଆପଣଙ୍କ ପାଖରେ ଟିଭି ସ୍କ୍ରିନ୍ରେ ରଖିଛୁ, ଦେଖନ୍ତୁ ଭୁବନେଶ୍ୱର ଘରରେ ରେଡ୍ କରାଯାଉଛି, ଅନୁଗୁଳ ଘରେ ରେଡ୍ କରାଯାଉଛି, ପାଖାପାଖି 7ଟି ସ୍ଥାନରେ ବାବୁଙ୍କର ରେଡ୍ କରାଯାଉଥିବା ସୂଚନା ସାମ୍ନାକୁ ଆସୁଛି। ହେଉଛି ଭୁବନେଶ୍ୱରର RW ବିଭାଗର ମୁଖ୍ୟ ଯନ୍ତ୍ରୀ, ଯାହାଙ୍କ ଘରୁ କେବଳ କୋଟି କୋଟି ଟଙ୍କାର କ୍ୟାସ୍ ମିଳୁଛି। ନିରଦ ପଟ୍ଟନାୟକ ଚିଫ୍ ରିପୋର୍ଟର ଲଗାତାର ଆମ ସହିତ ସାମିଲ ହୋଇ ରହିଛନ୍ତି। ନିରଦ, ଆଉ ଅଧିକ କ'ଣ ତଥ୍ୟ ଆସୁଛି? ବାବୁଙ୍କର କ୍ୟାସ୍ ପ୍ରତି ଟିକେ ଅଧିକ ବା ଅହେତୁକ ଲୋଭ ଥିଲା, ସେଥିପାଇଁ ଘରେ ପାଖାପାଖି କୋଟିଏରୁ ଉର୍ଦ୍ଧ୍ୱ ଟଙ୍କା ରଖିଛନ୍ତି।
ଦେଖନ୍ତୁ ଇଏ ଯୋଉ ଦେଖନ୍ତୁ ଏଇ ଯୋଉ ଖାମ ଧରିଛନ୍ତି ମ୍ୟାଡାମ, ଯୋଉ ଭିଜିଲାନ୍ସ ବିଭାଗର ଖାମ, ଇଏ ନିଶ୍ଚିତ ଭାବରେ ଠିକାଦାର ମାନଙ୍କର ଖାମ। ଠିକାଦାର ମାନେ ଏଇ ଖାମରେ ନିଶ୍ଚିତ ଭାବରେ କିଛି ଗିଫ୍ଟ ଦେଇଛନ୍ତି ସାର୍ଙ୍କୁ, ବାବୁ ବୈକୁଣ୍ଠଙ୍କୁ। ଭଗବାନଙ୍କ ଆଗରେ ଯୋଉ ପ୍ରସାଦ ଲାଗୁ କରାଯାଏ, ଇଏ ପ୍ରସାଦ ନେଉନଥିଲେ, ଇଏ ଟଙ୍କାର ବିଡ଼ାକୁ ପ୍ରସାଦ ହିସାବରେ ଗ୍ରହଣ କରୁଥିଲେ। ଆଉ ସେ ପ୍ରସାଦର ଯୋଉ ଥାଳି, ଏ ପ୍ରସାଦର ଥାଳି ହେଉଛି ଏ ଖାମ, ଏ ଖାମ ହେଉଛି ପ୍ରସାଦର ଥାଳି। ତାକୁ ଯୋଉ ଭକ୍ତମାନେ ଆସୁଥିଲେ, ଯୋଉମାନେ କଣ୍ଟ୍ରାକ୍ଟର ମାନେ କାମ କରୁଥିଲେ, ସେ କଣ୍ଟ୍ରାକ୍ଟର ଭକ୍ତମାନେ ଏ ପ୍ରସାଦର ଥାଳିକୁ ଟଙ୍କାର ବଣ୍ଡଲ ହିସାବରେ ଭର୍ତ୍ତି କରି ଖାମରେ ବାବୁ ବୈକୁଣ୍ଠଙ୍କୁ ଭେଟି ଦଉଥିଲେ। ବାବୁ ବୈକୁଣ୍ଠ ଦେଖନ୍ତୁ, ନାଁ ହେଉଛି ବୈକୁଣ୍ଠ, ଭଗବାନଙ୍କ ନାଁ। ସେ ଭଗବାନଙ୍କ ନାଁ ଅନୁସାରେ ତାଙ୍କୁ ଭେଟି ମିଳୁଥିଲା ସୁନ୍ଦର ସୁନ୍ଦର ଶାଢ଼ୀ, ସୁନ୍ଦର ସୁନ୍ଦର ଗହଣା ଆଉ ଟଙ୍କାର ବଣ୍ଡଲ, ଯେଉଁ 50 500 ଟଙ୍କିଆ ବଣ୍ଡଲ ସବୁ ଏଠି ଗଣତି ହେଉଛି। ସବୁ ବ୍ୟାଙ୍କର ବଣ୍ଡଲ, ନୂଆ ବଣ୍ଡଲ, ଆ ଭିତରେ କୌଣସି ନକଲି ନୋଟ ନାହିଁ, ସବୁ ତକ ଅସଲି ନୋଟ। କୋଟିଏ ଗଣି ଚାଲିଛନ୍ତି, ହାଲିଆ ହେଇଗଲେଣି। ବର୍ତ୍ତମାନ ଭିଜିଲାନ୍ସ ବିଭାଗର ଅଧିକାରୀମାନେ ଗଣି ଗଣି ହାଲିଆ ହେଇଗଲେଣି, ମେସିନ୍ ମଧ୍ୟ ଥକିଗଲାଣି। ଏପଟେ ଦେଖନ୍ତୁ, ମୁଁ ଟିକେ ଦେଖେଇବି, ଏ ମେସିନ୍ ଗରମ ହେଇଗଲାଣି, ଥକିଗଲାଣି। ମେସିନ୍ କହୁଛି ଟିକିଏ ଅଟକି ଯା, ମୁଁ ଟିକିଏ ଅପେକ୍ଷା କରୁଛି, ଆଉ ଟିକେ ପରେ ଥଣ୍ଡା ହେଲେ ମୋତେ ବ୍ୟବହାର କରିବେ। ତେଣୁ ବାବୁମାନେ ଅପେକ୍ଷା କରିଛନ୍ତି କେତେବେଳେ ମେସିନ୍ ଥଣ୍ଡା ହେବ, ତା ଭିତରେ ପୁଣି ଯେଉଁ ଟଙ୍କା ଭର୍ତ୍ତି କରିବେ, ତାପରେ ଗଣତି ଆରମ୍ଭ ହେବ। ତେଣୁ ଆପଣ ଦେଖନ୍ତୁ, ଯିଏ ରହିଛନ୍ତି ନିର୍ଦ୍ଦେଶକ ଯଶବନ୍ତ ଜେଠୁଆ, ତାଙ୍କର ନିର୍ଦ୍ଦେଶ କ୍ରମେ ଆଜି ଯେଉଁ ରେଡ୍ ଚାଲିଛି, ନିଶ୍ଚିତ ଭାବରେ 2 ମାସ ଧରି ଭିଜିଲାନ୍ସର ଅଧିକାରୀମାନେ ଏ ବାବୁଙ୍କ ପଛରେ ପୁରା ଦୃଷ୍ଟି ରଖିଥିଲେ, କୁଆଡ଼େ ଯାଉଛନ୍ତି, କୁଆଡ଼େ ଆସୁଛନ୍ତି, କୋଉଠି ଟଙ୍କା ରହୁଛି, ୟାଙ୍କର କେତେ ଜମି ଅଛି, କେତେ ଘର ଅଛି, କୋଉ ବ୍ୟାଙ୍କରେ ୟାଙ୍କର ଆକାଉଣ୍ଟ ଅଛି, କୋଉଠି ଲକର ଅଛି, ଏ ସବୁ ଜିନିଷ ଉପରେ ପୁରା ନଜର ରଖୁଥିଲେ। ଏବଂ ଏ ନଜର ରଖିବା ଭିତରେ ଯେତେବେଳେ ଗୋଟିଏ ଦିନ ରହିଛି ଚାକିରିରୁ ଅବସର ନେବା ପାଇଁ, ସେତେବେଳେ ତାଙ୍କୁ ସେ ଧରିଥିଲେ ଏବଂ ଧରିବା ସହିତ ଏ ଯେଉଁ ରହିଛି ବର୍ତ୍ତମାନ ଟଙ୍କା ଏସବୁ ବାହାରିଛି ଘରେ। ଅନୁଗୁଳ ଘରୁ, ଅନୁଗୁଳର ଯେଉଁ ଅଛି ତାଙ୍କର ବାସଭବନ, ସେଠୁ କୋଟିଏ 30 ଲକ୍ଷ ଟଙ୍କା ବର୍ତ୍ତମାନ ସୁଦ୍ଧା ଗଣତିରେ ଜବତ ହେଲାଣି ବୋଲି ଯାହା ତାଙ୍କ ପତ୍ନୀଙ୍କ ଘରୁ ଭିଜିଲାନ୍ସ ପକ୍ଷରୁ ଯିଏ ନିର୍ଦ୍ଦେଶକ ଅଛନ୍ତି ସେ ଆମକୁ ସୂଚନା ଦେଇଛନ୍ତି। ଆଗକୁ ମଧ୍ୟ ଏ ଟଙ୍କାର ଯେଉଁ ଗଣତି ବଢ଼ିପାରେ ତାହା ମଧ୍ୟ ସୂଚନା ଆସିଛି। ତେଣୁ ପୁରା ସମ୍ପୂର୍ଣ୍ଣ ଗଣାଯାଇନି। ଏ ଯେଉଁ ଟଙ୍କା ସହିତ ଏ ଯେଉଁ ସୁନା ଗହଣା ଦେଖୁଛନ୍ତି ଟେବୁଲ ଉପରେ, ଏ ସୁନା ଗହଣାର ମୂଲ୍ୟ ମଧ୍ୟ ଲକ୍ଷାଧିକ ଟଙ୍କା ହେବ। ଏ ଯେଉଁ ରହିଛି ହୀରା ଗହଣା, ଆପଣ ଦେଖନ୍ତୁ, ଏ ହୀରା ଗହଣା ସବୁ ରହିଛି, ହୀରା ଗହଣାର ମୂଲ୍ୟ କେତେ ହେବ? କାରଣ ମ୍ୟାଡ଼ାମ ଟିକେ ହୀରା ଗହଣା ଉପରେ ବେଶୀ ନଜର ଦେଉଥିଲେ, ଛୋଟିଆ ଜିନିଷ ଅଧିକା ଦାମ। ଇଏ ନିଜେ କିଣି ନାହାନ୍ତି, ୟାଙ୍କୁ ମଧ୍ୟ ବୈକୁଣ୍ଠ ବାବା ବୈକୁଣ୍ଠଙ୍କୁ ଗିଫ୍ଟ ଆକାରରେ ସବୁ ମିଳିଛି। ସେ ଗିଫ୍ଟ ସବୁ ଯେତେବେଳେ ଭିଜିଲାନ୍ସ ନଜରରେ ପଇଲା, ଆଉ ସେ ଗିଫ୍ଟ କ'ଣ ରହିବ, ଆକୁ ନିଶ୍ଚିତ ଭାବରେ ଜବତ କରିବ। କିନ୍ତୁ ନଳିନୀ, ମୁଁ ଏଇଠି ଗୋଟିଏ କଥା କହିବି, ଆଜି ପର୍ଯ୍ୟନ୍ତ ଯେତେ ମାମଲା ହେଇଛି ସେଥିରେ ଆଇନରେ ମଧ୍ୟ ପରିବର୍ତ୍ତନ ହେବାର ଆବଶ୍ୟକତା ରହିଛି। କାରଣ ଆମେ ଦେଖୁଛୁ ଯେତେ ସବୁ ଭିଜିଲାନ୍ସ ବିଭାଗ ଦ୍ୱାରା ଧରା ପଡ଼ିଥିଲେ, ସେମାନେ ଏବେ ପୂର୍ବରୁ ଧରା ପଡ଼ିଛନ୍ତି, ଏବେ ଆଇନର ଗଳାବାଟ ଦେଇ ବର୍ତ୍ତମାନ ବାହାରେ ବୁଲୁଛନ୍ତି, ପୁଣି ତାଙ୍କ ବିଜନେସ୍ ଆରମ୍ଭ କରିଛନ୍ତି। ଏ ଆଇନର ପରିବର୍ତ୍ତନ ହେବାର ଅଛି। ଯେମିତି ଗୋଟେ ଲୋକ ଯଦି ହତ୍ୟାକାଣ୍ଡରେ ଜଡ଼ିତ ରହୁଛି, ତାକୁ ଲାଇଫର ହେଉଛି, ତାକୁ ଇଏ ସେ ତ ଜଣକୁ ମାରୁଛି, କିନ୍ତୁ ଏ ବାବୁ ପ୍ରତିଦିନ ଜଣ ଜଣ କରି ସାଧାରଣ ଲୋକଙ୍କର ଟଙ୍କାକୁ ମାରି ସାଧାରଣ ଲୋକଙ୍କ ପେଟରେ ନାତ ମାରୁଛନ୍ତି। ସେ ନାତକୁ ବନ୍ଦ କରିବା ପାଇଁ।
ବିଲକୁଲ ନିରଦ, ଟିକେ ଅଟକେଇବା ପାଇଁ ଚାହିଁବେ। ନ୍ୟୁଜ୍ 7 ର ଏକ୍ସକ୍ଲୁସିଭ ଭିଜୁଆଲ ଯାହା ବୟାନ କରୁଛି ଯେ ଯେତେବେଳେ ଭିଜିଲାନ୍ସ ଟିମ୍ ଘରେ ଆସି ପହଞ୍ଚିଲେ, ସେ ସମୟରେ କିଭଳି ଭାବରେ ଟଙ୍କା ବଣ୍ଡଲକୁ ଝରକା ପଟୁ ବାହାରକୁ ଫିଙ୍ଗା ଯାଉଛି, ଇଏ ତାର ନ୍ୟୁଜ୍ 7 ର ଏକ୍ସକ୍ଲୁସିଭ ଭିଜୁଆଲ ହିଁ ବୟାନ କରୁଛି। ଅର୍ଥାତ୍ ବାବୁଙ୍କର କ୍ୟାଶ ପ୍ରତି କେତେ ଅହେତୁକ ଭଲ ପାଇବା ରହିଥିଲା, କିନ୍ତୁ ଯେତେବେଳେ ଭିଜିଲାନ୍ସ ଟିମ୍ ଦୁଆରେ ପହଞ୍ଚି କଲିଂ ବେଲ୍ ବଜେଇଲେ, ସେତେବେଳେ ବାବୁ ଝରକା ବାଟେ ଏ ଟଙ୍କା ବିଡ଼ାକୁ କିଭଳି ଭାବରେ ଫୋପାଡ଼ୁଛନ୍ତି, ଆପଣ ତାର ଭିଜୁଆଲ, ଏକ୍ସକ୍ଲୁସିଭ ଭିଜୁଆଲ ନ୍ୟୁଜ୍ 7 ମାଧ୍ୟମରେ ଦେଖିପାରୁଛନ୍ତି। ଇଏ ଗୋଟେ ବଡ଼ ସାଂଘାତିକ କଥା। ଆରଡବ୍ଲ୍ୟୁ ଯନ୍ତ୍ରୀ, ମୁଖ୍ୟ ଯନ୍ତ୍ରୀଙ୍କ ଘରୁ ଯେତେବେଳେ ଏତେ ପରିମାଣର କ୍ୟାସ୍ ଜବତ କରାଯାଉଛି, ବାବୁଙ୍କ ନାଁରେ ଇଏ ପୂର୍ବରୁ ଅଭିଯୋଗ ରହିଥିବ ନିଶ୍ଚିନ୍ତ, କାରଣ ଯେଉଁ ପରିମାଣର ଟଙ୍କା ଗଚ୍ଛିତ ରଖାଯାଇଛି, ଯେଉଁଭଳି ଭାବରେ ଟଙ୍କାକୁ ଫିଙ୍ଗା ଯାଉଛି, ଏଇଆ ହିଁ ବୟାନ କରୁଛି ଯେ ଇଏ ବିଲକୁଲ ବି ତାଙ୍କର କଷ୍ଟ ଉପାର୍ଜିତ ଧନ ନୁହେଁ ଏବଂ ଏହି ଆଧାରରେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ କରାଯାଇଛି, ଆୟ ବହିର୍ଭୂତ ସମ୍ପତ୍ତି ରହିଛି। ଅର୍ଥାତ୍ ବୈକୁଣ୍ଠ ବାବାଙ୍କ ଉପରେ କୁବେର ବାବା ଅତ୍ୟଧିକ ପ୍ରସନ୍ନ ହୋଇଥିଲେ ବୋଧହୁଏ, ଯାହାଫଳରେ ଏଭଳି ସ୍ଥିତି। କିନ୍ତୁ ଭିଜିଲାନ୍ସ ଟିମ୍ ପକ୍ଷରୁ ଯେତେବେଳେ ପୁରା ଘଟଣାର ତଦନ୍ତ କରାଯାଉଛି, ସେତେବେଳେ ସତ୍ୟାସତ୍ୟ ସାମ୍ନାକୁ ନିହାତି ଆସିବ। ଏବଂ ଇଏ ତ ମାତ୍ର 7ଟି ସ୍ଥାନରେ ଚଢ଼ାଉ ଏବଂ ଏପର୍ଯ୍ୟନ୍ତ ଗଣତି ଶେଷ ହୋଇନାହିଁ। ଗଣତି ଶେଷ ହେବା ପରେ ଜଣାପଡ଼ିବ ଯେ ବାବୁଙ୍କ ପାଖରେ କେତେ ଟଙ୍କା ଆୟ ବହିର୍ଭୂତ ରହିଥିଲା। ବହୁତ ବହୁତ ଧନ୍ୟବାଦ ନିରଦ ତମାମ ସୂଚନା ପାଇଁ।